ଭାରତ ସରକାରଙ୍କ କୌଶଳ ଭାରତ ବିକଶିତ ଭାରତ ଯୋଜନା ମାଧ୍ୟମରେ ସାରା ଦେଶରେ ଦକ୍ଷତା ବିକାଶ ପାଇଁ ଦକ୍ଷତା ବିକାଶ କେନ୍ଦ୍ର ଉଦ୍ଘାଟନ କରାଯାଇଛି। ଏ ପରିପ୍ରେକ୍ଷୀରେ ଆଜି ରାଜ୍ୟର ସର୍ବବୃହତ୍ତମ ପଞ୍ଚମ ସ୍ଥାନ ଭାବେ ଦକ୍ଷତା ବିକାଶ କେନ୍ଦ୍ର ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନସ୍ଥ ଅସୁରାଳୀଠାରେ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହା ପୂର୍ବରୁ ରାଜ୍ୟରେ ଚାରୋଟି ସ୍ଥାନରେ ଉଦ୍ଘାଟନ ହୋଇସାରିଥିବା ବେଳେ ପଞ୍ଚମରେ ଭଦ୍ରକ ଜିଲ୍ଲା ଧାମନଗର ଅସୁରାଳୀଠାରେ ଏ ଦକ୍ଷତା ବିକାଶ କେନ୍ଦ୍ରକୁ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଉତ୍ସବରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ଏ କେନ୍ଦ୍ରଟିକୁ ଉଦ୍ଘାଟନ କରିଛନ୍ତି। ଶିକ୍ଷା ଦକ୍ଷତା ବିକାଶର ଅଧିକାରୀଙ୍କ ସମେତ ଅସୁରାଳୀ ସରପଞ୍ଚ ଯୋଗ ଦେଇଥିଲେ। ଏ ଦକ୍ଷତା ବିକାଶ କେନ୍ଦ୍ରରେ ବିଭିନ୍ନ ପ୍ରକାର କୌଶଳ ଶିକ୍ଷା ଓ ତାଲିମ ଦିଆଯିବ। ପ୍ରଥମ କରି ରିଟେଲ ଲେଦର ଶିକ୍ଷା ଦିଆଯିବ ଏ କେନ୍ଦ୍ରରେ। ଏଥିରେ ବିଶେଷ କରି ଯୁବପିଢ଼ିମାନେ କିପରି କୌଶଳ ମାଧ୍ୟମରେ ଶିକ୍ଷା ପାଇବା ତା ସହିତ କୁଶଳ ହୋଇ ଆଗକୁ ବଢ଼ିପାରିବେ। କମ୍ ରୋଜଗାର କରୁଥିବା ବ୍ୟକ୍ତି ଏ କୌଶଳ ଦକ୍ଷତା ବିକାଶ କେନ୍ଦ୍ରରେ ଉପଯୁକ୍ତ ଶିକ୍ଷା ପାଇବା ପରେ ଅଧିକ ରୋଜଗାର କରିପାରିବେ। ସେ ନେଇ ଦେଶର ପ୍ରଧାନମନ୍ତ୍ରୀ ଏ କୌଶଳ ଦକ୍ଷତା ବିକାଶ ଯୋଜନା ମାଧ୍ୟମରେ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ଓ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ ସମସ୍ତ ଯୁବପିଢ଼ିମାନେ ଦକ୍ଷତା ବିକାଶରେ ଶିକ୍ଷା ନେଇ ଉନ୍ନତି କରିପାରିବେ। ଏ ଦକ୍ଷତା ବିକାଶ କେନ୍ଦ୍ରରେ ଉଦ୍ଘାଟନୀ ଉତ୍ସବରେ ପିଲାମାନେ କିପରି ଏ କେନ୍ଦ୍ରରୁ ଶିକ୍ଷା ନେଇ ଚାକିରି କରିପାରିବେ ସେ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଅନ୍ୟପଟେ ପିଲାମାନେ ଏ ଶିକ୍ଷା ପାଇଁ ବାହାର ରାଜ୍ୟକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଶିକ୍ଷା ଗ୍ରହଣ କରିଥାନ୍ତି, କିନ୍ତୁ ଏଠି ଏହି ଦକ୍ଷତା ବିକାଶ କେନ୍ଦ୍ର ଖୋଲିବା ଦ୍ୱାରା ଏହି କୌଶଳ ଶିକ୍ଷା ପାଖରେ ପାଇବେ ବହୁତ କମ୍ ଖର୍ଚ୍ଚରେ, ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବନି। ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଓ ସ୍ଥାନୀୟ ଯୁବ ବିଧାୟକ ସୂର୍ଯ୍ୟବଂଶୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳର ଛାତ୍ରଛାତ୍ରୀମାନେ। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜି ଅସୁରାଳୀଠାରେ ଗୋଟେ ଭାରତବର୍ଷର
ଆପଣମାନେ କୁଆଡ଼େ ନାହିଁ, ଦୟାକରି ମଞ୍ଚ ନିକଟକୁ ଆସନ୍ତୁ।
ଏବଂ ମୋ ସମ୍ମୁଖରେ ଅଛନ୍ତି ମୋର ଅତିଥି ବୃନ୍ଦ, ସମସ୍ତଙ୍କୁ ମୋର ସ୍ୱାଗତ ଅଭିନନ୍ଦନ।
ପଞ୍ଚମ ସ୍କିଲ୍ ଇଣ୍ଡିଆ ସେଣ୍ଟର ଅସୁରାଳୀଠାରେ ଅନୁଷ୍ଠିତ ହେବାକୁ ଯାଉଅଛି, ଉଦ୍ଘାଟିତ ହୋଇସାରିଛି। ଏଥିରେ ଯୁବବର୍ଗମାନଙ୍କୁ ସ୍କିଲିଂ କରିକି ଆମେ ତାଙ୍କୁ ଦକ୍ଷତାର ସହିତ କୁଶଳୀ କରିକି ମାଗଣାରେ ଏବଂ କିଛି ସାମାନ୍ୟ ଅର୍ଥ, ଯେଉଁଟାକି ବାହାରେ 1.5 ଲକ୍ଷ 2 ଲକ୍ଷ ଟଙ୍କାର ଯେଉଁ ଆନିମେସନ୍ ଗ୍ରାଫିକ୍ସ ଟ୍ରେନିଂ କଥା କୁହନ୍ତୁ, ସିଏ ଏଠି ମାତ୍ର 4-5 ହଜାର ଟଙ୍କା ଭିତରେ।
ଆଜି ଆମ ଧାମନଗର ମାଟି ପାଇଁ ଏକ ଐତିହାସିକ ଦିନ। ଆଜି ଆମ ନେତା ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରୟାସରେ ଆମର ବିକାଶ ଯେଉଁ ଭାରତ ସରକାରଙ୍କ ଦକ୍ଷତା ବିକାଶ ମନ୍ତ୍ରଣାଳୟ,
ଏବଂ ଯଦି ସେ ପିଲାର ଆର୍ଥିକ ଅନଗ୍ରସର ହେଇଥିବ, ତେବେ ବି ଆମେ କୌଣସି ନା କୌଣସି କମ୍ପାନୀକୁ କହିକି CSR ଫଣ୍ଡରେ ତାକୁ ସ୍ପନ୍ସର ବି କରିପାରିବୁ।
ସ୍କିଲ୍ ଡେଭଲପମେଣ୍ଟ ଅଫ ଇଣ୍ଡିଆ ତରଫରୁ ଅସୁରାଳିର ଏହି ଉଚ୍ଚପଦାଠାରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ କେନ୍ଦ୍ର ଉଦ୍ଘାଟନ ହେଉଛି।
ପିଲାମାନଙ୍କ ରୋଜଗାରକୁ ନେଇକି ପିଲାମାନେ ଯେଉଁମାନେ ଏଠୁ କୁଶଳୀ ହେଇକି ବାହାରିବେ, ଏମାନେ ଷ୍ଟାରବକ୍ସରେ କାମ କରିବେ, ଏମାନେ ସିସିଡିରେ କାମ କରିବେ।
ଏହା ଏକ ଧାମନଗର ପାଇଁ ଗୌରବ ଦିନ।
ଯେଉଁମାନେ ଏଠୁ ମାସ୍ କମ୍ ମିଡ଼ିଆ ମ୍ୟାନେଜମେଣ୍ଟ, ଯେଉଁମାନେ ସୋସିଆଲ ଇନଫ୍ଲୁଏନ୍ସର ହେଇକି ବାହାରିବେ, ରିଲ୍ସ ଯେଉଁମାନେ କରୁଛନ୍ତି, ଯେଉଁମାନେ ୟୁଟ୍ୟୁବର କରୁଛନ୍ତି, କେବଳ ସେମାନେ ଖାଲି ସେମିତି କରିଦେଲେ ଲାଭ ନାହିଁ, ତାଙ୍କୁ କେମିତି ମନିଟାଇଜ୍ କରିହେବ ସେ ସମ୍ପର୍କରେ ପୁରା ବ୍ୟବସ୍ଥା ଏଠାରେ ହେଇଛି।
ଆଜି ଆମ ଅଞ୍ଚଳରେ ଯୁବ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ସହିତ ଦକ୍ଷତାର ଅଭିବୃଦ୍ଧି ପାଇଁ ଏକ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ଏଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ସୂର୍ଯ୍ୟବଂଶୀ ସୁରଜକୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ମଧ୍ୟ ଏବଂ ଏହି ବିଭାଗର କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ।
ଏବଂ ଯେଉଁ ରିଟେଲ ଲେଦର ଇଣ୍ଡଷ୍ଟ୍ରିର ଟ୍ରେନିଂ ପ୍ରୋଗ୍ରାମ ଇଏ ପ୍ରଥମ ଥର ପାଇଁ ଅସୁରାଳୀଠାରେ ହେଉଛି ସମଗ୍ର ଭାରତବର୍ଷରେ। ଇଏ ଆମ ପାଇଁ ଏକ ଗୌରବ ଏବଂ ଗର୍ବର ଦିନ।
ଆଜି ଏହି ଦକ୍ଷତା ବିକାଶ କେନ୍ଦ୍ର
ଆମେ ଆଜି ଏହି ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଯେ ଯୁବକ ହେଇଥିବାରୁ ଯୁବକମାନଙ୍କର ରୋଜଗାର ସମ୍ପର୍କରେ ମୋର ତାଙ୍କୁ ରୋଜଗାର ଦେବା ପ୍ରଥମ ପ୍ରାଥମିକତା ଥିଲା ଏବଂ ଶିକ୍ଷା ଧୀରେ ଧୀରେ ଆମେ ସେଇ ଦିଗରେ ଅଗ୍ରସର ହେଉଛୁ, ଏଥିରେ କୌଣସି ସନ୍ଦେହ ନାହିଁ।
ମୋ ପଞ୍ଚାୟତ ଅସୁରାଳୀଠାରେ ସ୍ଥାପନ ହୋଇଥିବାରୁ ମୁଁ ବହୁତ ଆନନ୍ଦିତ ଏବଂ ଗର୍ବ ଅନୁଭବ କରୁଛି। ଶିକ୍ଷା ଏବଂ ଦକ୍ଷତାର କ୍ଷେତ୍ର ଆମ ଧାମନଗର ମାଟିର ଅସୁରା କରିଛନ୍ତି ତାଙ୍କ ନେତୃତ୍ୱରେ।
इंडिया सेंटर है। यहाँ पर ये उड़ीसा का पांचवा स्किल इंडिया सेंटर है और इस सेंटर के ऊपर में आज के डेट में इंडस्ट्री के जो रिलेवेंट कोर्सेज होते हैं, उस कोर्सेज की ट्रेनिंग दी जाती है।
ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଛି, ଆପଣମାନେ ଅପେକ୍ଷା କରନ୍ତୁ। ଯୁବ ଛାତ୍ରଛାତ୍ରୀମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଛି, ଆପଣମାନେ ଅପେକ୍ଷା କରନ୍ତୁ, ମଞ୍ଚ ନିକଟକୁ ଆସନ୍ତୁ।
और जो सबसे अच्छी बात यहाँ पर यह है कि इसे कहते हैं एक RTD model, जिसमें पहले रिक्रूट किया जाता है, फिर ट्रेन किया जाता है, फिर बच्चों को वहाँ पर डिप्लॉय किया जाता है।
ଶିକ୍ଷା ଏବଂ ଦକ୍ଷତା କ୍ଷେତ୍ରରେ ଅସୁରାଳି ଗ୍ରାମ ପଞ୍ଚାୟତର ଆଉ ଏକ ଅଧ୍ୟାୟ ଯୋଡ଼ି ହୋଇଯାଇଛି।
इस मॉडल में काम किया जाएगा और जो भी ट्रेनिंग होंगे, सारे फ्यूचर स्किल के ट्रेनिंग है, जो आने वाले समय में इंडस्ट्री की ज़रूरत होगी उस तरह की ट्रेनिंग होंगे यहाँ पर।
ଆଜିର ଯୁବ ସମାଜକୁ ଆମେ ଗୋଟିଏ କଥା କହିବି,
मैं यहाँ के बच्चों से, जो भाइयों एवं बहनों हैं, उनसे मैं अनुरोध करूँगा कि सेंटर का अधिक से अधिक लाभ उठाएं और अपने दक्षता को प्रवीण करके और इंडस्ट्री में काम करें।
ପିଲାମାନେ, ତୁମେମାନେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସ୍ୱପ୍ନ ଏବଂ ସବୁ ଭାରତୀୟମାନଙ୍କର ସ୍ୱପ୍ନ ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ।
धन्यवाद।